ଜୟପୁର ବିମାନ ବନ୍ଦରର ଭିତ୍ତିଭୂମିକୁ ନେଇ ଘନ ଘନ ହେଉଛି ସମୀକ୍ଷା। ହେଲେ ଏପର୍ଯ୍ୟନ୍ତ ଜୟପୁରରେ ବିମାନ ଉଡ଼ିବା ନେଇ ଲାଗି ରହିଛି ସସ୍ପେନ୍ସ। ଦୀର୍ଘ ବର୍ଷ ପରେ ଜୟପୁର ସହରବାସୀ ବିମାନ ସେବାକୁ ନେଇ ଆଶା ବାନ୍ଧି ଅପେକ୍ଷା କରିଛନ୍ତି। ପୂର୍ବରୁ ଚାରି ଚାରି ଥର ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଟିମ୍ ବିମାନ ବନ୍ଦରର ଭିତ୍ତିଭୂମିକୁ ସମୀକ୍ଷା କରିଛନ୍ତି। ଗତକାଲି ପୁଣି ପଞ୍ଚମ ଥର ପାଇଁ କେନ୍ଦ୍ରର 3 ଜଣିଆ ଡିଜିସିଏ ଟିମ୍ ପହଞ୍ଚି ଜୟପୁର ବିମାନ ବନ୍ଦରର ସମୀକ୍ଷା କରି ଫେରିଛନ୍ତି। ଏ ଟିମ୍ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। 2 ଦିନ ଧରି ବିମାନ ବନ୍ଦର ରନୱେ, ଅଗ୍ନି ନିରାପତ୍ତା, ସୁରକ୍ଷା, ଆଲୋକୀକରଣ, ଜଳଯୋଗାଣ ଭଳି ଭିତ୍ତିଭୂମିର ଯାଞ୍ଚ କରିଛି ଏହି ଟିମ୍। କେନ୍ଦ୍ରୀୟ ଟିମ୍ ଭିତ୍ତିଭୂମିକୁ ନେଇ ସନ୍ତୁଷ୍ଟି ଥିବା କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାସ୍କର ଚନ୍ଦ୍ର ସାମନ୍ତରାୟ। ସେପଟେ ଅତିଶୀଘ୍ର ଜୟପୁରରୁ ନିୟମିତ ବିମାନ ସେବା ଆରମ୍ଭ ହେବା ପାଇଁ ଆବଶ୍ୟକ ଥିବା ଲାଇସେନ୍ସ ମିଳିଯିବ ବୋଲି ଆଶା କରାଯାଉଛି। ପ୍ରଥମେ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ିବା ନେଇ ସମସ୍ତ ପ୍ରସ୍ତୁତି ହେଉଥିବା କହିଛନ୍ତି ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ।
ଟିମ୍ ଆସିଥିଲେ, କ'ଣ ଦର୍ଶନ କଲେ, କ'ଣ ପରିଦର୍ଶନ କଲେ, କେବେ କ'ଣ?
ଆମର ଆଜି ଡିସି ଟିମ୍ ଆସିଥିଲେ। ତାଙ୍କର ଆମର ଯାହା ସର୍ତ୍ତାବଳୀ ଅଛି ଲାଇସେନ୍ସିଂ ପାଇଁ, ସେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ ସବୁ ଅନୁଧ୍ୟାନ କଲେ। ଆଉ ଏଠୁ ସେମାନେ ଯିବା ପରେ ତାଙ୍କର ସେ ରିପୋର୍ଟ ଦେବେ। ରିପୋର୍ଟ ଦେବା ପରେ ତାପରେ ତାଙ୍କ ଲାଇସେନ୍ସିଂ ପ୍ରୋସେସ୍ ସବୁ ଚାଲିବ। ସେମାନେ ଲାଇସେନ୍ସ ଦେବେ, ତାପରେ ଉଡ଼ାନ ଚାଲିବ ଆଉ।
ତ ବର୍ତ୍ତମାନ ଯେଉଁ ପ୍ଲାନ୍ କରାଯାଉଥିଲା ଜୁନ୍ ମାସରେ, କିନ୍ତୁ ବର୍ତ୍ତମାନ ଜୁଲାଇ ହେଇଗଲାଣି, କେବେ ସୁଦ୍ଧା ଆପଣ
ତାଙ୍କର ଜୁନ୍ ମାସରେ ପ୍ଲାନ୍ ଥିଲା, କିନ୍ତୁ ତା ସହିତ ଯେଉଁ ଆମର ଏରିଆଲ ଭ୍ୟୁ ତାର ପ୍ରୋସେସ୍ ହେଇଛି, ସେଥିପାଇଁ କିଛି ଗୋଟେ ତାର କଣ୍ଡିସନ୍ ଅଛି। ସେ କଣ୍ଡିସନ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ସେ କଣ୍ଡିସନ୍ ଫୁଲଫିଲ୍ କରାହେଇଛି। ସେଗୁଡ଼ା ହେଲା ପରେ ବର୍ତ୍ତମାନ ଆମେ ପ୍ରୋସେସ୍ କରିଛୁ। ତା ପାଇଁ ସର୍ଟଲି ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀ ଯିବା ପରେ ତାଙ୍କର ଯେଉଁ ମାନୁଆଲ୍ ଦେଇଥିଲୁ, ମାନୁଆଲ୍ କମ୍ପ୍ଲାଇ କରାହେଇଛି। ସେଥିପାଇଁ ତାପରେ ସେ ଟିମ୍ ଆସିଲେ, କିନ୍ତୁ ତାଙ୍କର ସେ ଅନୁଧ୍ୟାନ କରି ଯାଇଛନ୍ତି, ତାପରେ ରିପୋର୍ଟ ଦେବେ ଆଉ।
ଆପଣ ଶୁଣିଲେ, କେବେ ସୁଦ୍ଧା ସାର୍, କେବେ ସୁଦ୍ଧା କ'ଣ ହବ?
କେତେ ସନ୍ତୁଷ୍ଟ ପ୍ରକାଶ କରିଛନ୍ତି ଯୋଉ ଇନଫ୍ରାଷ୍ଟ୍ରକ୍ଚର?
ହଁ, ନାଇଁ, ସେମାନେ ସନ୍ତୁଷ୍ଟ ଅଛନ୍ତି। ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିଲା, ସେ ଅନୁସାରେ ଆମେ ବି ଏୟାରପୋର୍ଟ କଣ୍ଡିସନ୍ ଅନୁସାରେ କାମ କରିଛୁ। ସେଗୁଡ଼ା ସବୁ ଦେଖିକି ସେମାନେ ଯାଇଛନ୍ତି।
ସାର୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଆଲୋଚନା କଲେ ଡିଜିସିଏ ଟିମ୍ ସହିତ?
ହଁ।
ନିଷ୍କର୍ଷ କେବେ ହେବ ଫାଇନାଲି?
ଶୁଣନ୍ତୁ, କେବେ ହେବ, ଲାଇସେନ୍ସ ଯେବେ ଇସ୍ୟୁ ହେବ ତାପରେ ପରେ ଉଡ଼ାନ ଚାଲିବ। ସେଥିପାଇଁ ସେଇଟା ତ ତାଙ୍କର କେବେ ଲାଇସେନ୍ସ ଇସ୍ୟୁ କରିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍, ସେଇଟା ବି କହିପାରିବେନି, କାହିଁକିନା ସେଇଟା ହେଉଛି ଡିସି ଅଥରିଟି ଉପରେ ଡିପେଣ୍ଡ କରୁଛି।
ଠିକ୍ ଅଛି।
ଠିକ୍ ଅଛି।
ସାର୍, ଆଜି ଯୋଉ ଡିଜିସିଏ ଟିମ୍ ଆସିଥିଲେ, ଏହାକୁ ନେଇକି ଜିଲ୍ଲାପାଳ ମଧ୍ୟ ଆସିଥିଲେ, ଏସବୁ କ'ଣ ଆଲୋଚନା ହେଲା, କ'ଣ ସ୍ଥିତି ଅନୁଧ୍ୟାନ କଲେ ଆଉ କ'ଣ ଲୋକମାନେ କ'ଣ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି?
ନାଇଁ, ଡିଜିସିଏ ଯେଉଁଟା ଦିଲ୍ଲୀରେ ଆସିଥିଲେ, ସେମାନେ ସବୁ ଯାକ 2 ଦିନ ଧରିକିରି ଗଲା କାଲି। ଆଜି ସେ ଫିଲ୍ଡ ପୋଜିସନଟା ସବୁ ଯାକ ଦେଖିଲେ, ସେ କ'ଣ କେମିତି ହେବ। ତାପରେ କାଗଜପତ୍ର ମଧ୍ୟ ସବୁ ଯାକ ଦେଖିଲେ। ଯାହା ଟିକେ ଦୋଷ ତ୍ରୁଟି ରହିଯାଇଛି, ସେଇଟା ସୁଧାରିବା ପାଇଁ ସେ ସବୁ ଯାକ ନିର୍ଦ୍ଦେଶ ଦେଇଛନ୍ତି। ସୋ that ଆମେ ଅଳ୍ପ ଦିନ ଭିତରେ ତାକୁ କମ୍ପ୍ଲାଏନ୍ସ ରିପୋର୍ଟଟା ଦେବୁ, ସୋ that ଆମକୁ ଲାଇସେନ୍ସଟା ମିଳିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଫ୍ଲାଇଟ୍ଟା ଅପରେଟିଭ୍ ହେବ।
ହେଲେ ଆସନ୍ତା ଜାନୁଆରୀ ଚାଲିବ ସାର୍?
ନାଇଁ, ସେଇଟା ତ ମୁଁ କହିପାରିବି ନାହିଁ ସେଇଟା, କାହିଁକିନା ଆମେ ଆମର କମ୍ପ୍ଲାଏନ୍ସ ରିପୋର୍ଟଟା ଯେତେ ଶୀଘ୍ର ଦେବୁ, ସେତିକି ସେମାନେ କନସିଡର କରିବେ, ସେଇଟା କହିଛନ୍ତି। ଆଉ ଜାନୁଆରୀ ସୁଦ୍ଧା ସେଇଟା ତ ମୁଁ କହିପାରିବି ନାହିଁ।
Thank you.